ଆଜି ଆମେ ପ୍ରାଣୀ ଜଗତର ଚତୁର୍ଥ ପର୍ବ ନିମାଟୋହେଲମିନ୍ଥିସ୍ ନିମାଟୋଡା ବା ଗୋଲକୃମି ବିଷୟରେ ପଢ଼ିବା। ଏହି ପର୍ବକୁ ଆସ୍କେହେଲମିନ୍ଥିସ୍ ମଧ୍ୟ କୁହାଯାଇଥାଏ। ଏମାନେ ଜଳଚର, ଓଦା ମାଟିରେ ବସବାସ କରିଥାନ୍ତି। ଶରୀର ବହୁକୋଷୀୟ ଏବଂ ତ୍ରିସ୍ତରୀୟକୃତ, ଅର୍ଥାତ୍ ଶରୀରରେ ଏକ୍ଟୋଡର୍ମ, ମିଜୋଡର୍ମ ଏବଂ ଏଣ୍ଡୋଡର୍ମ ପରି ଜାୟକ ସ୍ତର ରହିଥାଏ। ଶରୀରରେ ପ୍ରକୃତ ପ୍ରଗୁହା ନଥାଏ। ଏମାନଙ୍କୁ ସିଉଡୋସିଲୋମେଟ୍ କୁହାଯାଇଥାଏ। ଏମାନଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। ଏମାନଙ୍କର ରେଚନ ଓ ସ୍ନାୟୁତନ୍ତ୍ର ରହିଥାଏ। ଏମାନେ ଦୁଇ ଲିଙ୍ଗୀ, ଅର୍ଥାତ୍ ପୁରୁଷ ଜନନତନ୍ତ୍ର ଏବଂ ସ୍ତ୍ରୀ ଜନନତନ୍ତ୍ର ଗୋଟିଏ ପ୍ରାଣୀଠାରେ ଦେଖାଯାଇଥାଏ। ଏମାନଙ୍କଠାରେ ବାହ୍ୟ ସମାୟନ ଦେଖିବାକୁ ମିଳିଥାଏ। ଏମାନଙ୍କ ଶରୀର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲେଟରାଲି ସିମେଟ୍ରିକାଲ, ଅର୍ଥାତ୍ ନାଭିକେନ୍ଦ୍ରକୁ ଆଧାର କରି ଭୂମି ସହିତ ଅନୁଲମ୍ବ ଭାବରେ କାଟିଲେ ଜୀବଟି ଦୁଇଟି ସମ୍ପୂର୍ଣ୍ଣ ସମାନ ଭାବରେ ବିଭାଜିତ ହୋଇଥାଏ। ଏମାନଙ୍କ ଶରୀରରେ କୌଣସି କାୟଖଣ୍ଡ ନଥାଏ। ଏମାନଙ୍କଠାରେ ଅଙ୍ଗସ୍ତରୀୟ ଶରୀର ଗଠନ ରହିଥାଏ। ଏମାନଙ୍କର ପରିପାକ ତନ୍ତ୍ର ସମ୍ପୂର୍ଣ୍ଣ ଅଟେ। ଆମେ ଦେଖିଲେ ସିଲେଣ୍ଟେରେଟା ଏବଂ ପ୍ଲାଟିହେଲମିନ୍ଥିସ୍ ଏମାନଙ୍କ ଶରୀରରେ ଯେଉଁ ବାଟ ଦେଇ ଖାଦ୍ୟ ଗ୍ରହଣ କରିଥାନ୍ତି, ସେଇ ବାଟ ଦେଇ ମଳତ୍ୟାଗ କରିଥାନ୍ତି। କିନ୍ତୁ ନିମାଟୋହେଲମିନ୍ଥିସ୍ ପର୍ବର ପ୍ରାଣୀମାନଙ୍କର ଖାଦ୍ୟ ଗ୍ରହଣ କରିବା ପାଇଁ ପାଟି ରହିଥାଏ ଏବଂ ମଳତ୍ୟାଗ କରିବା ପାଇଁ ମଳଦ୍ୱାର ମଧ୍ୟ ରହିଥାଏ। ଏମାନଙ୍କର ରେଚନ ବା ଶରୀରରୁ ବର୍ଜ୍ୟ ନିଷ୍କାସନ କରିବା ପାଇଁ ରେନିଟି କୋଷ ରହିଥାଏ, ଯାହାଦ୍ୱାରା ବର୍ଜ୍ୟ ନିଷ୍କାସିତ ହୋଇଥାଏ। ଉଦାହରଣ ଦଶକୃମି, ଜିଆକୃମି, ଗୋଦରକୃମି ବା ୟୁକେରିଆ, ଅଙ୍କୁଶକୃମି ବା ଏସ୍କାରିସ୍। ଏହାପରେ ପଞ୍ଚମ ପର୍ବ ଏନିଲିଡ଼ା ବିଷୟରେ ପଢ଼ିବା। ଏମାନଙ୍କ ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ। ତେଣୁ ତାଙ୍କୁ ଅଙ୍ଗୁରୀୟମାଳ ପ୍ରାଣୀ କୁହାଯାଏ। ଶରୀର କାୟଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥାଏ। ଏମାନଙ୍କର ପାର୍ଶ୍ୱପଦ ବା ସିଟା ଦ୍ୱାରା ଚଳପ୍ରଚଳ କରିଥାନ୍ତି। ଏମାନଙ୍କର ପାଚକ ନଳୀ ସିଧା ଓ ସମ୍ପୂର୍ଣ୍ଣ ରହିଥାଏ। ଶ୍ୱାସକ୍ରିୟା ଗାଲି ବା ଚର୍ମ ଦ୍ୱାରା କରିଥାନ୍ତି। ଏମାନେ କେତେକ ମୁକ୍ତ ଭାବରେ ବସବାସ କରନ୍ତି ତ କେତେକ ପରଜୀବୀ। ଏମାନେ କେତେକ ଜଳଚର ତ କେତେକ ସ୍ଥଳଚର। ଏମାନେ ଉଭୟ ମଧୁର ଜଳ ଏବଂ ସମୁଦ୍ର ଜଳରେ ବସବାସ କରିଥାନ୍ତି। ଏମାନଙ୍କ ଶରୀର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଏବଂ ଶରୀର ତ୍ରିସ୍ତରୀୟକୃତ, ଅର୍ଥାତ୍ ତିନୋଟି ଜାୟକ ସ୍ତର ଦେଖାଯାଇଥାଏ। ଏମାନଙ୍କର ଅଙ୍ଗସ୍ତରୀୟ ଶରୀର ଗଠନ ରହିଥାଏ। ଏମାନଙ୍କ ଶରୀର ପ୍ରଗୁହାଯୁକ୍ତ। ନେରିସ୍ମାନଙ୍କର ପହଁରିବା ପାଇଁ ପାରାପୋଡ଼ିଆ ରହିଥାଏ। ଏମାନଙ୍କ ଶରୀର ଗୋଲାକାର ଓ ଅନୁଲମ୍ବ ପେଶୀ ରହିଥାଏ। ଏମାନଙ୍କର ଶରୀରରେ ଆବଦ୍ଧ ରକ୍ତ ସଞ୍ଚାଳନ ଦେଖିବାକୁ ମିଳିଥାଏ। ଆବଦ୍ଧ ରକ୍ତ ସଞ୍ଚାଳନ ଅର୍ଥ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଶରୀରର ବିଭିନ୍ନ ପ୍ରାନ୍ତକୁ ଯାଏ ଓ ଅନ୍ୟ ବାଟ ଶିରା ଦେଇ ଶରୀରର ବିଭିନ୍ନ ପ୍ରାନ୍ତରୁ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ଆସିଥାଏ। ରକ୍ତର ଏହି ଗତିକୁ ଆବଦ୍ଧ ରକ୍ତ ସଞ୍ଚାଳନ କୁହାଯାଇଥାଏ। ନେରିସ୍ ପ୍ରାଣୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଦୁଇଲିଙ୍ଗୀ। ଏମାନଙ୍କଠାରେ ଉଭୟ ବାହ୍ୟ ଓ ଅନ୍ତଃସମାୟନ ଦେଖିବାକୁ ମିଳିଥାଏ। ରେଚନ ପ୍ରକ୍ରିୟା ନେଫ୍ରିଡ଼ିଆ ଦ୍ୱାରା ହୋଇଥାଏ। ସ୍ନାୟୁତନ୍ତ୍ର ଅନୁନ୍ନତ। ଏମାନଙ୍କର ସ୍ନାୟୁତନ୍ତ୍ରଟି ପେୟାର୍ଡ ଗ୍ୟାଙ୍ଗ୍ଲିଆକୁ ନେଇ ଗଠିତ ହୋଇଥାଏ।
ଏନେଲିଡ଼ା ପର୍ବର ଉଦାହରଣ ଗୁଡ଼ିକ ହେଉଛି ଜିଆ, ଜୋକ, ନେରିସ୍। ଏବେ ପଢ଼ିବା ଷଷ୍ଠ ପର୍ବ ଆର୍ଥ୍ରୋପୋଡ଼ା। ଏହି ପର୍ବର ସମସ୍ତ ପ୍ରାଣୀ ହେଉଛନ୍ତି ପୋକ, ତେଣୁକରି ଏହି ପର୍ବକୁ ଇନସେକ୍ଟା କୁହାଯାଇଥାଏ। ଏହି ପର୍ବ ବିଷୟରେ ପ୍ରଥମେ ବ୍ୟାଖ୍ୟାନ କରିଥିଲେ ଭୋନ୍ ସିବୋଲ୍ଡ। ପୃଥିବୀରେ ଏହି ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ। ପୃଥିବୀରେ ଯେତେ ଜାତିର ପ୍ରାଣୀ ଅଛନ୍ତି, ସେମାନଙ୍କର 2/3 ବା 60ରୁ 70 ଭାଗ ଏହି ଆର୍ଥ୍ରୋପୋଡ଼ା ଅନ୍ତର୍ଗତ। ଏମାନଙ୍କ ଶରୀର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ। ଏମାନଙ୍କ ଶରୀର କାୟଖଣ୍ଡ ଦ୍ୱାରା ବିଭକ୍ତ ହୋଇଥାଏ। ଏମାନଙ୍କ ଶରୀର ତ୍ରିସ୍ତରୀୟକୃତ। ଏମାନଙ୍କ ଶରୀର ପ୍ରଗୁହାଯୁକ୍ତ। ଶରୀର ତିନି ଭାଗରେ ବିଭକ୍ତ: ମସ୍ତକ, ବକ୍ଷ ଓ ଉଦର। ଏମାନଙ୍କର ଉପାଙ୍ଗ ଓ ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ସନ୍ଧିପଦ ପ୍ରାଣୀ କୁହାଯାଇଥାଏ। ଏମାନଙ୍କର ଖୋଲା ବା ମୁକ୍ତ ରକ୍ତ ସଞ୍ଚାଳନ ହୋଇଥାଏ ଓ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ କରିଥାନ୍ତି। ଏମାନଙ୍କ ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ଏମାନଙ୍କର ଶ୍ୱାସକ୍ରିୟା ଗାଲି, ବୁକ୍ ଗାଲି, ବୁକ୍ ଫୁସଫୁସ, ଶ୍ୱାସନଳୀ ଦ୍ୱାରା ହୋଇଥାଏ। ମଶା, ମାଛି ଓ ଅସରପା ପରି ଜୀବମାନଙ୍କର ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ରହିଥାଏ। ଏମାନଙ୍କର ଉଡ଼ିବା ପାଇଁ ଡେଣା ରହିଥାଏ ଏବଂ ମୁଣ୍ଡରେ ଶୃଙ୍ଗିକା ରହିଥାଏ, କାରଣ ଏହି ଶୃଙ୍ଗିକା ସାହାଯ୍ୟରେ ଶରୀରକୁ ରକ୍ଷା କରିଥାଏ। ଷ୍ଟାଟୋସିଷ୍ଟ ଭାରସାମ୍ୟ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଏମାନଙ୍କର ଅଙ୍ଗଯୁକ୍ତ ଶରୀର ଗଠନ ରହିଥାଏ। ରେଚନ ମାଲପିଜିଆନ ନଳିକା ମାଧ୍ୟମରେ କରିଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ଏକଲିଙ୍ଗୀ ତ କେତେକ ଦୁଇଲିଙ୍ଗୀ ହୋଇଥାନ୍ତି। ଏମାନଙ୍କଠାରେ ଅନ୍ତଃସମାୟନ ଦେଖାଯାଇଥାଏ। ଏମାନେ ସମସ୍ତେ ଅଣ୍ଡଜ, ଅର୍ଥାତ୍ ସମସ୍ତେ ଅଣ୍ଡା ଦେଇଥାନ୍ତି। ଏମାନଙ୍କଠାରେ ପ୍ରତ୍ୟକ୍ଷ ବିକାଶ ଦେଖାଯାଇଥାଏ, କେବଳ ମହୁମାଛିଙ୍କୁ ଛାଡ଼ି। ଏମାନେ ସମସ୍ତ ସ୍ଥଳ, ଜଳ ଏବଂ ବାୟୁରେ ଦେଖାଯାଇଥାନ୍ତି। ଶରୀରର ଗହ୍ୱରକୁ ହିମୋସିଲ୍ କୁହାଯାଇଥାଏ। ଏମାନଙ୍କର ପରିପାକତନ୍ତ୍ର ସମ୍ପୂର୍ଣ୍ଣ, ଅର୍ଥାତ୍ ଖାଦ୍ୟ ଗ୍ରହଣ କରିବା ପାଇଁ ପାଟି ରହିଥାଏ ଏବଂ ମଳତ୍ୟାଗ କରିବା ପାଇଁ ଏମାନଙ୍କର ମଳଦ୍ୱାର ରହିଥାଏ। ଏମାନଙ୍କର ରେଚନ ତନ୍ତ୍ର ଥାଏ। ଏମାନଙ୍କର ରେଚିତ ପଦାର୍ଥ ହେଉଛି ୟୁରିକ୍ ଏସିଡ୍, ଯାହା ଜଳରେ ଅତି ପରିମାଣରେ ଅଦ୍ରବଣୀୟ। ଏମାନଙ୍କର ସ୍ନାୟୁତନ୍ତ୍ର ମୁଖ୍ୟତଃ ନର୍ଭ ରିଙ୍ଗ ଏବଂ ଡବଲ ଭେଣ୍ଟ୍ରାଲ ନର୍ଭ କର୍ଡକୁ ନେଇ ଗଠିତ ହୋଇଥାଏ। ଏହି ପର୍ବର ଉଦାହରଣ ଗୁଡ଼ିକ ହେଉଛି ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମଶା, ମାଛି, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି। ଏହି ପର୍ବରେ ସମସ୍ତ ପୋକ ଅନ୍ତର୍ଗତ। ଆମେ ଯେତେ ଯେତେ ଆଗକୁ ପର୍ବ ବିଷୟରେ ପଢ଼ିବା, ସେତେ ସେତେ ଉନ୍ନତ ଜାତିର ଜୀବମାନଙ୍କ ବିଷୟରେ ଜାଣିବା। ପ୍ରଥମେ ପୋରିଫେରା କୋଷସ୍ତରୀୟ ଶରୀର ଗଠନ ଦେଖିଲେ, ତାପରେ ସିଲେଣ୍ଟେରାଟା ମାନଙ୍କର ଟିସୁସ୍ତରୀୟ ଶରୀର ଗଠନ ଦେଖିଲେ, ପ୍ଲାଟିହେଲମିନ୍ଥିସ୍ ଏମାନଙ୍କର ଶରୀର ଅଙ୍ଗସ୍ତରୀୟ ଶରୀର ଗଠନ ଦେଖିଲେ, ନିମାଟୋହେଲମିନ୍ଥିସ୍ ଅଙ୍ଗସ୍ତରୀୟ ଶରୀର ଗଠନ ଦେଖିଲେ। ସେହିପରି ଭାବରେ ପୋରିଫେରାଙ୍କର ପ୍ରଗୁହା ନଥାଏ, ପ୍ଲାଟିହେଲମିନ୍ଥିସ୍ ପ୍ରଗୁହା ନଥାଏ, ସିଲେଣ୍ଟେରାଟା ପ୍ରଗୁହା ନଥାଏ, କିନ୍ତୁ ନିମାଟୋହେଲମିନ୍ଥିସ୍ଙ୍କର ପ୍ରକୃତ ପ୍ରଗୁହା ନଥାଏ। ଏନେଲିଡ଼ାଠୁ ଆରମ୍ଭ କରି କର୍ଡାଟା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଗୁହା ରହିଥାଏ।